ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କ ପାଇଁ ବଢୁଛି ଅଡୁଆ। ପୂର୍ତ୍ତ ବିଭାଗ ଜେଇଙ୍କୁ ବିଚ୍ ରାସ୍ତାରେ କାନ ଧରି ଉଠବସ୍ କରାଇବା ଘଟଣା ବେଳକୁ ବେଳ ତେଜିବାରେ ଲାଗିଛି। ନିର୍ଯାତିତ ଜେଇଙ୍କ ପତ୍ନୀଙ୍କ ଏତଲା ଆଧାରରେ ବିଧାୟକଙ୍କ ବିରୋଧରେ ଆଦିବାସୀ ଉତ୍ପୀଡ଼ନ ମାମଲା ରୁଜୁ କରିଛି ପାଟଣାଗଡ଼ ପୋଲିସ। ପତ୍ନୀଙ୍କ ଅପହରଣ ଅଭିଯୋଗ ପରେ ଜେଇଙ୍କୁ କଣ୍ଟାବାଞ୍ଜି ଅଞ୍ଚଳରୁ ଉଦ୍ଧାର କରାଯାଇଛି। ସେପଟେ ରାଜ୍ୟ ଆଦିବାସୀ କଲ୍ୟାଣ ମହାସଂଘ ଧମକ ଦେଇଛି, ବିଧାୟକଙ୍କୁ ଗିରଫ କରାନଗଲେ ରାଜ୍ୟବ୍ୟାପୀ ହେବ ଆନ୍ଦୋଳନ।
ମହଙ୍ଗା ପଡ଼ିଲା ସରକାରୀ ଅଧିକାରୀଙ୍କୁ ଉଠବସ୍ କରିବା। ଶେଷରେ ଆଇନ ଜାଲରେ ଛନ୍ଦି ହେଲେ ପାଟଣାଗଡ଼ ବିଧାୟକ ସରୋଜ ମେହେର। ବିଧାୟକଙ୍କ ନାଁରେ ପାଟଣାଗଡ଼ ଥାନାରେ ରୁଜୁ ହୋଇଛି ଆଟ୍ରୋସିଟି ମାମଲା। ସେପଟେ କଣ୍ଟାବାଞ୍ଜି ଅଞ୍ଚଳରୁ ନିର୍ଯାତିତ ଜେଇଙ୍କୁ ଉଦ୍ଧାର କରିଛି ପୋଲିସ। ଜେଇ କହିଛନ୍ତି, ନିମ୍ନମାନର ରାସ୍ତା କାମ ପାଇଁ ବିଧାୟକ ସରୋଜ ମେହେର ତାଙ୍କୁ ଉଠବସ୍ କରାଇଥିଲେ। ଆଉ ବିଧାୟକଙ୍କ ଧମକପୂର୍ଣ୍ଣ ନିର୍ଦ୍ଦେଶରେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ମଧ୍ୟ ତାଙ୍କୁ ଚାପୁଡ଼ା ମାରିଥିଲେ। ଅପମାନିତ କରିବା ପରେ ବିଧାୟକଙ୍କ ସମର୍ଥକମାନେ ତାଙ୍କୁ ଖଡ଼ିଆଳକୁ ନେଇଯାଇଥିଲେ। ଘଟଣା ଆଗକୁ ବଢ଼ିବା ପରେ ବିଧାୟକ ନିଜେ ଖଡ଼ିଆଳ ଯାଇ ତାଙ୍କୁ ବେଲପଡ଼ା ଥାନାକୁ ଆଣିଥିଲେ ବୋଲି କହିଛନ୍ତି ଜେଇ।
ମାନେ ପାଟଣାଗଡ଼ ବିଧାୟକ ଖରିଆରକୁ ମୋତେ ଆଣିବା ପାଇଁ ଯାଇଥିଲେ। ମୋତେ କହିଲେ, ଆମେ ନେତା ଲୋକ, ସେମିତି କଲେ ଆମେ ସେମିତି କରୁ, ଆଉ ତୁମେ ଏମିତି ଖରାପ ଭାବୁଛ କି? ଖରାପ ଭାବନି ବୋଲିକି ସେ କହିଲେ।
ବାକି ତ ସବୁ ତଦନ୍ତ ସାପେକ୍ଷ ଅଛି, ଏବେ ତଦନ୍ତ ଚାଲିଛି ତାର। ଆଉ ତାକୁ ଉଦ୍ଧାର କରିକି ତାଙ୍କୁ ମେଡ଼ିକାଲ କରିକି ତାଙ୍କୁ ଘରକୁ ହ୍ୟାଣ୍ଡ କରିଦିଆଯାଇଛି। ବର୍ତ୍ତମାନ ଯେଉଁ କେସ୍ ହେଲା ପରେ ତାର ତଦନ୍ତ ଚାଲିଛି। ତାର ରିକଭରି କରିକିରି ତାକୁ କଣ୍ଟାବାଞ୍ଜି ପାଖରୁ ଆମେ ଉଦ୍ଧାର କରିକି ତାଙ୍କ ସ୍ତ୍ରୀକୁ ହସ୍ତାନ୍ତର କରିଛୁ, ଆଉ ବାକି ତଦନ୍ତ ଚାଲିଛି।
ଦାଦାଗିରି ଭିଡିଓ ଭାଇରାଲ ହେବା ପରେ ବିଧାୟକଙ୍କୁ ସବୁ ସ୍ତରରୁ ବିରୋଧ। ଗିରଫ ଦାବି କରିଛି ରାଜ୍ୟ ଆଦିବାସୀ କଲ୍ୟାଣ ମହାସଂଘ। କହିଛି, ଜେଇ ଜଣେ ଆଦିବାସୀ ହୋଇଥିବାରୁ ତାଙ୍କ ସରଳତାର ସୁଯୋଗ ନେଇ ବିଧାୟକ ନିର୍ଯାତନା ଦେଇଛନ୍ତି। ବିଧାୟକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବିରେ ମୁଖ୍ୟ ଶାସନ ସଚିବ, ପୂର୍ତ୍ତ ସଚିବଙ୍କ ସହ ପୋଲିସ ଡିଜିଙ୍କୁ ଭେଟିଛି ଡିପ୍ଲୋମା ଇଞ୍ଜିନିୟରିଂ ସଂଘ। ସେପଟେ ପୂର୍ତ୍ତମନ୍ତ୍ରୀ କହିଛନ୍ତି, ଯେଉଁ ରାସ୍ତା କାମକୁ ନେଇ ଏତେ ସବୁ କାଣ୍ଡ, ତାର ଅନୁଧ୍ୟାନ କରାଯିବ।
ଏବଂ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ଅନୁରୋଧ କରମୁ ଯେ ତୁରନ୍ତ ପାଟଣାଗଡ଼ ଏମଏଲଏ ସରୋଜ ମେହେରକେ ତାର ପଦବୀରୁ ବହିଷ୍କାର କରୁ, ରଦ୍ଦ କରୁ ଏବଂ ତାକୁ ବିଜେଡ଼ି ପାର୍ଟିରୁ ଏନ୍ତା ଲୋକ ରହିବାର ଦରକାର ନାହିଁ, ତାକେ ତୁରନ୍ତ ସସ୍ପେଣ୍ଡ କରାଯାଉ।
ଆମେ ସରକାରଙ୍କ ପଦକ୍ଷେପକୁ ଆମେ ଅପେକ୍ଷା କରିବୁ ନା, ଆମେ ତ ଜଣେଇଛୁ ଜଷ୍ଟ, ସରକାର ପଦକ୍ଷେପ ନିଅନ୍ତୁ, ତାପରେ ଆମେ ନିମ୍ନମାନର କାମ ହେଇଛି ତା ଅର୍ଥ ନୁହଁ ଯେ ସିଏ ଆଇନ ହାତକୁ ନେବେ। ତା ପାଇଁ ତ ବ୍ୟବସ୍ଥା ଅଛି, ସେ ଅନୁସାରେ ତଦାରଖ କରନ୍ତୁ। ଯଦି କିଏ ସେ ଦୋଷୀ ଅଛି ତାକୁ ଦଣ୍ଡ ଦିଆଯାଉ।
ମାନେ ମୁଁ ବୁଝୁଛି ସେ କେଉଁ ଡିପାର୍ଟମେଣ୍ଟ କାମ ରାସ୍ତା, ଯଦି ୱାର୍କସ ଡିପାର୍ଟମେଣ୍ଟ ରାସ୍ତା ହେଇଥିବ ତାହେଲେ ତାକୁ ମୁଁ ଲଗେଇ କଣ୍ଟାକ୍ଟ କରୁଛି ଏକ୍ଜିକ୍ୟୁଟିଭ ସହିତ। ଯଦି ସେ ୱାର୍କସ ଡିପାର୍ଟମେଣ୍ଟ ରାସ୍ତା ହେଇଥିବ ତାହେଲେ ଇନକ୍ୱାରି କରିକି ଅର୍ଡ଼ର ଦିଆଯିବ, ଇନକ୍ୱାରି କରିକି।
କ୍ଷମତାର ସାଂଘାତିକ ଅପବ୍ୟବହାର, ଜନପ୍ରତିନିଧି ହୋଇ ଆଇନର ଖୋଲା ଉଲ୍ଲଂଘନ, ନିମ୍ନମାନର ରାସ୍ତା କାମ ପାଇଁ ବିଚ୍ ରାସ୍ତାରେ ଜେଇଙ୍କୁ ନିର୍ଯାତନା। ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଚାରିଆଡ଼ୁ ବଢୁଛି ଚାପ। ଏବେ ମାମଲା ରୁଜୁ କରି ପୋଲିସ କି ପଦକ୍ଷେପ ନେଉଛି ତା ଉପରେ ଅଟକିଛି ନଜର। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ମନୋଜ ଜେନା ଓ ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋରଣା, ନ୍ୟୁଜ୍ 18 ଓଡ଼ିଆ।